ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରୋବ୍ଲେମ ପରେ ପହଲା ମୁଇଁ ଅନୁରୋଧ କରମି ସସମ୍ମାନେ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଯାହାକୁ ଆମେ ହେଡାଇଆ ବୋଲି ଡାକସୁଁ, ତାଙ୍କୁ ସମ୍ମାନ ସହିତ ଘେନି ଆନବେ ଅକ୍ଷୟ ଆଉ ମନୋଜ ବନ୍ଧୁ ଆମର ସଭା ସାମ୍ନାକେ। ଧନ୍ୟବାଦ। ଅଷ୍ଟମୀ ଭଉଣୀ ଆଉ ଲକ୍ଷ୍ମୀ ଭଉଣୀ ସାର୍ଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରିବେ। ସାର୍ଙ୍କୁ ଆମର ସମସ୍ତଙ୍କର ତରଫରୁ ବହୁତ ବହୁତ ପ୍ରଣାମ। ଆମକୁ ଆଶୀର୍ବାଦ ପ୍ରଦାନ କରିବେ ସାର୍, ଆମେ ଯେନ୍ତା ଆଗକେ ସମସ୍ତେ ସୁସ୍ଥ ଆଉ ଭଲ ହେଇକରି ଖୁସିରେ ରହିଥିମୁ। ତାପରେ ସ୍ୱାଗତ କର୍ମା ଯେନ୍ ଆଜ୍ଞାକୁ ଆମେ ସମସ୍ତେ ଡରୁଥିଲା, କିନ୍ତୁ ବହୁତ ଅତି ନିଜର ପ୍ରିୟ ସାର୍ ସିଏ।
ଜନାର୍ଦନ ଦୀପ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି।
ଟିକେ ସୁସୁନ୍ଦର କରବାର୍ ଲାଗି ଆମର 2008-9 ବ୍ୟାଚ୍ ମେଟ୍ରିକ ବ୍ୟାଚ୍ ତରଫରୁ ଅନୁରୋଧ କରୁଛୁଁ ଯେ ସାର୍ କିଛି ମନ୍ତବ୍ୟ।
ପ୍ରକାର ଅନୁଭୂତିଟା ଥିଲା, କିନ୍ତୁ ଶିକ୍ଷକତା କଲା ପରେ ଆଜ ଗୋଟେ ଏନ୍ତା ଗୋଟେ ଉତ୍ସବଟେ ଲାଗୁଛି, ଖୁସିଟେ ଲାଗୁଛି। ଏନ୍ତା ଏଇ ଉଷ୍ଣାକି ଦିନର ଆଜିର ଆମର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ପଟେଲ ସାର୍, ଆମର ଇଂରାଜୀ ଶିକ୍ଷକ ଶ୍ରୀମାନ ପାଣିଗ୍ରାହୀ ସାର୍, ଆମ ହିନ୍ଦୀ ଶିକ୍ଷକ ଗୁରୁ ସାର୍, ସଂସ୍କୃତ ଶିକ୍ଷକ ଆମର ବିସି ସାର୍, ଆମ ଖେଳ ଶିକ୍ଷକ ଆମର ପିଟି ପୋଡ଼ ସାର୍, ସମ୍ମୁଖରେ ଉପସ୍ଥିତ ଥିବାର ଆମର ଅତି ଆଦରର ଛାତ୍ର ଏବଂ ଛାତ୍ରୀମାନେ, ଆଉ ବିଶେଷ କରି ଏ କାର୍ଯ୍ୟକ୍ରମକେ ଯେ ଚିନ୍ତା କରିଛନ୍ ଏନ୍ତା ଗୋଟେ କାର୍ଯ୍ୟକ୍ରମଟେ କର୍ମା ବୋଲିକରି, ଜହ ଧନ୍ୟବାଦ ଦେମି ତାହାକୁ। ଯିଏ ବି ଇ ପ୍ରଶ୍ନଟା ଉଠେଇଛନ୍, ତାହାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଜୀବନରେ ତ ଆମେ ଅନେକ ସୁଖର ଦୁଃଖର ରେ ଅତିବାହିତ କରୁଛୁ। ଆର୍ ଜୀବନ ମାତ୍ରକେ ମାନେ ଦୁଃଖ ସୁଖ, ଭଲ ମନ୍ଦ, ଛୋଟ ବଡ, ଏଇ ଦୁଇ ଚକ୍ରରେ ଜୀବନଟା ସବୁବେଳେ ପରିଚାଳିତ ହଉଛି। ଆଉ ତାର ଭିତରେ ବି ଆମେ ଗତି କରି କରି ଆସୁଛୁ। ଆର୍ ଆଜକା ଏନ୍ତା ଗୋଟେ ଦିନଟେ, ଯେନ୍ ଦିନରେ ଆମେ ସମସ୍ତେ ଦୀର୍ଘ 15 ବର୍ଷର ବ୍ୟବଧାନ ଭିତରେ ଆମେ କିଏ କେନ ହଜି ଯାଇଥିଲା, ହେଲେ ଆଜକା କେଡ଼େ ସୁନ୍ଦର ଭାବେ ଆମେ ସମସ୍ତେ ସମସ୍ତଙ୍କର ସାଙ୍ଗେ ଗୋଟେ ମିଳିମିଶି କରି ଗୋଟେ ବନ୍ଧୁ ମିଲନଟେ ଆରମ୍ଭ କରିଛୁ। ଏଟା ଠାନ ବୋଲେ ବଡ ଜିନିଷ କିଛି ନାଇନ। ଆର୍ ଯାହା ଖୁସି ଲାଗୁଛେ ଯେ ଯେନ୍ ଆମର କୁନି କୁନି ଝିଅମାନେ ଥିଲେ, କାହାର ନାକେ ସିହନ ବାହାରୁଥିଲା, କାହାର ଆଖି ଚିପରା ବାହାରୁଥିଲା, ଆଉ ଇହାଦେ କିନ୍ତୁ ଦେଖବାର୍କେ ପାଉଛୁ ସେମାନେ କେଡ଼େ ସୁନ୍ଦର ନିଜର ପରିବାର, ନିଜର ସନ୍ତାନ ସନ୍ତତି ଏ ସମସ୍ତଙ୍କୁ ଧରିକରି ଆସିକରି ଆମର ସମ୍ମୁଖରେ ଅଛନ୍। ଆଉ ଏତେ ଖୁସି ଲାଗୁଛେ ଯେ କହ ନାଇନ। ତ ଇ ଶୁଭର ଅବସର ସମୟାତିନ କିଏ କେନ ଅଛନ୍ ଯେ ତ ଆମେ ଜାଣି ନାଇଁ ପାରବାର, କିନ୍ତୁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ହିସାବେ ଆମେ ଜାନିଥିଲୁ, କିନ୍ତୁ ଇହାଦେ ଗୋଟେ ନୂଆ ପରିଚୟ ପାଇଯାଇଛନ୍ ଆମର ଝିଅମାନେ। ତାଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛେ। ତ ମୁଇଁ ଆହ୍ୱାନ କରମି, ଜଣେ ଜଣେ ଆସିକରି ନିଜର ନିଜର ପରିଚୟ ଟିକେ ଦେଲେ ବହୁତ ଖୁସି ଲାଗତା, ବହୁତ ଭଲ ହେତା।
ଭୋଜି ଭାତିକେ ଆମେ ତାକର୍ନୁ ବିଭିନ୍ନ ଜିନିଷ ଆନି ପାରମୁ, ସେଟା ବି ଆମର ଲାଗି ଗୋଟେ ସୁବିଧା ହେବା। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଜଣେ ଜଣେ କରି ଆସିବେ, ନିଜର ନାଁ, ବର୍ତ୍ତମାନର ଠିକଣା ଆଉ ଯଦି କିଛି ଏକ୍ସପେରିଏନ୍ସ ଅଛି ବା କିଛି କହିବାର୍କେ ଚାହୁଁଛନ୍, ନିଶ୍ଚିତ ଭାବେ କହିବେ। ପ୍ରଥମେ ଭଉଣୀ ସାଇଡରୁ ଆରମ୍ଭ କର୍ମା, ତାପରେ ଆମର ଭାଇ ବନ୍ଧୁ ମାନେ ନିଜ ନିଜର ଠିକଣା କହିବେ। ପ୍ରଥମେ ଆରମ୍ଭ କର୍ମା ଲକ୍ଷ୍ମୀ ଭଉଣୀରୁ। ସବୁବେଳେ ଆମେ ଜାଣିଛୁ, ସ୍କୁଲ ଯେ ମୁଡ ତଲ କରିଥିସି କି ଅଲଗା ଲୋକ ଠରଉଥିସି, ତାହାକେ ପହଲା ପଚରା ଯାସି। ତ ସେ କହୁଥିଲେ ଅଷ୍ଟମୀ କେ ପହଲା କହ, ତ ପହଲା ଲକ୍ଷ୍ମୀ ନୁ ମୂଲ କର୍ମା। ଦୁଇ ଜଣ ଗୋଟେ ଗାଁରେ ରହୁଛନ୍, ଆମେ ଜାଣିଛୁ, ନିଜର ପରିଚୟ ପ୍ରଦାନ କରିବେ ଆଉ ନିଜର ବିଷୟରେ ଟିକେ କହିବେ।
ମାନଙ୍କୁ ନମସ୍କାର। ମୁଁ ଲକ୍ଷ୍ମୀ ସାହୁ, ଧଉରାଖେନାର ମ୍ୟାରେଜ କରିଛେ। ଆଉ ଆମେ ଚାଷ କାମ କରସୁଁ ଆଉ ନିଜର ଇଟା ଭାଟି ବି ଅଛି। ଧନ୍ୟବାଦ।
ଧୀରେ ଧୀରେ ଅଟୋମେଟିକ ଆକ୍ୱେଣ୍ଟେଡ ହେଇଆସି, ଆମେ କହିପାରମା। ଡରବାର ନାଇନ, ଆଜ୍ଞା ମାନେ ଅଛନ୍, ଡର ଲାଗ୍ସି ନିଶ୍ଚିତ ଭାବେ। ତ ଆଜ୍ଞା ମାନେ ଆଜି ଦିନେ ନେଇ ଡରାବେ, ଆମେ ନି ଡରୁ। ତାପରେ ଅଷ୍ଟମୀ ଭଉଣୀ।
ମୋର ନାଁ ଅଷ୍ଟମୀ ସାହୁ। ମୁଇଁ ଧରାଖେନାରେ ମ୍ୟାରେଜ କରିଛେଁ ଆଉ ମୋର ହଜବେଣ୍ଡ ଚାଷ କାମ କରସନ୍।
ରେ ବିବାହ କରିଛି। ଆମେ କୌଳିକ ବୃତ୍ତି କରୁଛୁ ଆଉ ମୁଇଁ ଶିଶୁ ମନ୍ଦିରରେ ପଢୁଛି।
ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଆମର ଗୋଟେ ଗେଟ୍ ଟୁଗେଦର ବ୍ୟାଚ୍ ର ରେଜିଷ୍ଟର ରେଡି ହେଇଯାଇଛି, ଯେନ୍ଟା କି ବହୁତ ଗର୍ବର କଥା। ଏଇଟା ହଉଛି ଆମେ ଫାଷ୍ଟ ବ୍ୟାଚ୍, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ପହଲା ଆମର ଗେଟ୍ ଟୁଗେଦର ଷ୍ଟାର୍ଟ ହେଇଛେ। ଯେନ୍ ମାନେ ନିଜର ନାଁ, ଠିକଣା, ମୋବାଇଲ ନମ୍ବର ନେଇ ଦେଇ ଏଥିରେ ନିଶ୍ଚିତ ଭାବେ ଦସ୍ତଖତ କରିକି ଲେଖିଦେବେ। 19 ଜଣଙ୍କର ଅଲରେଡି ଲେଖା ହେଇସାରିଛେ, ମୁଇଁ ମିଶିକରି 20 ନମ୍ବର ଜଣେ ଜଣେ।
ମୋ ନାଁ କଳ୍ପନା ସାହୁ। ମୁଇଁ କଟାବାହାଲରେ ମ୍ୟାରେଜ କରିଛେଁ ଆଉ ଠିକା କାମ କରସି।
ବ୍ରଜରାଜନଗରରେ କଟୁଛେ। ଚନ୍ଦ୍ରକାନ୍ତି ସାହୁ ଆଜ୍ଞା ପ୍ରାଇଭେଟ ଝାରସୁଗୁଡ଼ା ଗୋଟେ କମ୍ପାନୀରେ କାମ କରୁଛନ୍। ମୁଁ ସିଲେଇ ବି କରୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ସୁବାସିନୀ ସାହୁ, କଣ୍ଟ୍ରୋଲରେ ମ୍ୟାରେଜ କରିଛି। ତାନେ ଡ୍ରାଇଭିଂ କରନ୍ତି। ନାଁ ହଉଛେ ଭାଗ୍ୟ ସାହୁ। ରମଟିଆରେ ମ୍ୟାରେଜ କରିଛେ। ହଜବେଣ୍ଡ ବିଜନେସ୍ କର। କଟାମାଲରେ ମ୍ୟାରେଜ କରିଛେ ଆଉ ମୋର ହଜବେଣ୍ଡ ଓଡ଼ିଶା ପୋଲିସରେ ଜବ୍ କରସନ୍। ମୁଇଁ ଗୋଟେ ଗୃହିଣୀ ହେ।
କେନ୍ ଜାଗାରେ ଜବ୍ କରସନ୍? ହୀରାକୁଦରେ ଜବ୍ କରସନ୍। ଯଦି କାର ଅସୁବିଧା ହବା ବୋଲେ ସାବିତ୍ରୀ କେ ଫୋନ କରିବେ, ଏ ସାଇଡରେ ତାର ସେ ସୁବିଧା କରିଦେବେ। ଆଉ ଗୋଟେ ଛୋଟ ଏକ୍ସପିରିଏନ୍ସ ଟେ କହେମି, ସମସ୍ତଙ୍କୁ ମୁଇଁ ଚିହ୍ନି ପାରିଲି ଯେତେବେଲେ ଆମର ଗେଟ୍ ଟୁଗେଦର ଲାଗି ଗ୍ରୁପ ଟେ କରାହେଲା। ସାବିତ୍ରୀ ମହାନନ୍ଦ କେ ମୁଇଁ ଡିପି ଦେଖିକରି ଚିହ୍ନି ନି ପାରିଲି, ଯେନ୍ଟା ମୁଁ ପଚରେଇଥିଲି ଏଇଟା କାହାର ଫଟୋ ଗୋଟେ ବୋଲିକରି। ବର୍ତ୍ତମାନ ଆସିବେ।
ମୁଇଁ ଖୁଟପାଲିରେ ଖଟୁଛେ ଆରୁ ମୋ ନାଁ ଦିଲିମା ବାରିକ।
ଥାଲାରେ ମ୍ୟାରେଜ କରିଛେ। ମୋର୍ ନାଁ କଲ୍ୟାଣୀ ସାହୁ ଆଉ ମୋର ହଜବେଣ୍ଡ ନିଜର ମିଲ୍ ବି ଅଛି ଆଉ ତାମେ ବି ଅଲଗା ନ କାମ ବି କରସନ୍।
ମୋର ସ୍ୱାଗତ। ମୋ ନାଁ ହଉଛି ପଦ୍ମିନୀ ବାରିକ, ପେନ୍ ବଡ଼ବାମୁନି।
ଆଜ୍ଞା ଚାଷ କାମ କରସନ୍ ଆର୍ ମୁଇଁ ଫଟାମୁଡ଼ାରେ ମ୍ୟାରେଜ କରିଛେ ଆର୍ ମୁଇଁ ସୁଜାତା ଫଟାମୁଡ଼ାରେ।
ଫଟାମୁଡ଼ା ନ ନେଇ ରହବା, ସେ ଠକୁଛନ୍, ବଲାଙ୍ଗୀରରେ ରହସନ୍। ଯଦି କାର
ସବୁ ସାର୍ମାନଙ୍କୁ ମୋର ନମସ୍କାର। ମୋ ନାଁ ସଞ୍ଜୟ ସାହୁ। ମୁଇଁ ବରଗଡ଼ ଗଇନପୁର ପତରାନୁ ବିହା ହେଇଛେ। ଆଉ ଏବେକା ମୁଇଁ JSW BPSL ରେ ଫିଟର କାମ କରୁଛି ଆଜ୍ଞା।
ମୋର ଜୁହାର। ମୋର ନାଁ ତୁଳସୀରାମ ସାହୁ। ଆର୍ ମୁଇଁ ଆପଣମାନଙ୍କୁ ବେଶୀ ଉପଦେଶ ଦେବାର ଏଇଟା ନେନ, ଆପଣମାନେ ସବେ ଜାଣିଛନ୍ ମୁଇଁ ଗାଁରେ ମ୍ୟାରେଜ କରିଛେ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ କପଡ଼ା ବୁନସୁଁ।
ହ୍ୟାଲୋ, ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହାନନ୍ଦ ଟେଙ୍ଗରାରେ ଏବଂ ମୁଁ ତିଗଣ୍ଡପାଲି ଗ୍ରାମରେ ବିବାହ କରିଛି। ଦୀର୍ଘ 5-6 ବର୍ଷ ହେଲା ମୁଁ ଆମ ଟେଙ୍ଗରା ବିଦ୍ୟାଳୟର ଗୋଟିଏ ପ୍ରାଇଭେଟ ଶିକ୍ଷକ ଭାବେ କାମ କରୁଅଛି ଏବଂ ବିଭିନ୍ନ ଜାଗାରେ ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ ଏବଂ କୋଚିଂ ମଧ୍ୟ କରୁଛି ଏବଂ ଘରେ ମଧ୍ୟ ମୁଁ ମୋ ବାପା ଶାଢ଼ୀ ବୁଣନ୍ତି, ସେଥିରେ ମଧ୍ୟ ମୁଁ ସହଯୋଗ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଇଁ ପଦମପୁରାରୁ ଅଛି। ମୋ ନାଁ ମନୋଜ ବାରିକ। ପଦମପୁରା ବି ବିହା ହେଇଛେ। ସେଲୁନ୍।
ପଦମପୁର ଯଦି
ପଢ଼ାଟା କେତେ ଇମ୍ପୋର୍ଟାଣ୍ଟ ହେ ମୁଇଁ କୋଏମ୍ବାଟୁରରେ ହିଁ ଜାଣିଲି। ମୁଇଁ ସବୁଥିରୁ ଲାଷ୍ଟ ବେଞ୍ଚରେ ବସୁଥିଲି, ସମସ୍ତେ ଜାଣିଥିଲେ। ସେତେ ପାଠ ସାଠ ବି ନେଇ ଥାଏ ଗାଁ ଜାଣିଥିଲେ। ମୁଁ ଗୋଟେ ମୂର୍ଖ ଷ୍ଟୁଡେଣ୍ଟ ଥିଲି। ଯେତେବେଳେ କୋଏମ୍ବାଟୁରରେ ମୁଇଁ ଦୀର୍ଘ 12 ବର୍ଷ କାମ କଲି, ମୁଇଁ 28ଟା ଷ୍ଟେଟ୍ ବୁଲିଲି। ଇଂଲିଶଟା କେତେ ଇମ୍ପୋର୍ଟାଣ୍ଟ ଇଏ ମୁଇଁ ସେତେବେଳେ ଜାଣିପାରିଲି। ଆଉ କୋଏମ୍ବାଟୁରରେ ମୁଇଁ 2 ବର୍ଷ କୋଚିଂ ବି ଯାଇଛେ ଇଂଲିଶ ଲାଗି ବୋଲି ଖାସ୍। କାଁ କରିବି ବୋଲେ ମୁଇଁ କୋଏମ୍ବାଟୁରରେ ଗୋଟେ କମ୍ପାନୀରେ ଜବ୍ କରୁଥିଲି ଦୀର୍ଘ 12 ବର୍ଷ ହେଲା। ସେଠୁ ମୁଁ ଗୋଟେ ଫିଟର ବି ଥିଲି और ବାଇଣ୍ଡିଂ ବି କରୁଥିଲି। ବର୍ତ୍ତମାନ ମୁଇଁ ଘର ଛାଡ଼ି, କୋଏମ୍ବାଟୁରରେ ଛାଡ଼ିକରି ଘରେ ମୋର କିଛି ବର୍ଷ ହେଲାନ ମୁଁ ଧାନ ବିଜନେସ୍ ଷ୍ଟାର୍ଟ କରିଛେ ଆଉ ଚାଷ ବାଡ଼ି ବି କରସି। ଏତିକି କହି ମୋର ବକ୍ତବ୍ୟ ରକ୍ଷା କରୁଛି।
ହେମନ୍ତ ନାୟକ। ଗାଁଟା ହଉଛେ ବଡ଼ ଆମନେ ହେଲା।
ଆରୁ ବରଗଡ଼ ଡିଷ୍ଟ୍ରିକ୍ଟଟା ହଉଛେ ଆମର ହେଲା। ଆରୁ କାମଟା କରୁଛେ, ଫାଇନାନ୍ସରେ କାମ କରୁଛୁ ହେଲା। ଆର୍ ଜଗନ୍ନାଥ ହାଇସ୍କୁଲରେ ଆମେ 2009ରେ ଏକ୍ଜାମ ଦଉଥିଲୁ। ଏବେ ମ୍ୟାରେଜ କରି କରି ଏବେ ବାବୁଟେ ହେଇଛେ। ବାବୁ ନାଁ ବି ଯାଇ ଆରୁ ସବୁ କୁମାର ନାୟକ ଦିଆହେଇଛେ। ହଁ, ହେଲା ତ।
ଏବଂ ମୋର ସମ୍ମୁଖରେ ବସିଥିବା 2008 ଏବଂ 9 ବର୍ଷର ସମସ୍ତ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଏହି ସର୍ବପ୍ରଥମେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ଏହି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ତରଫରୁ ପୁଣି ଥରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଦୀର୍ଘ
ଇଂରାଜୀ ଶିକ୍ଷକ ହିସାବରେ ଗୋଟେ ଇଣ୍ଟ୍ରୋଡକ୍ସନ ଦଉଛନ୍, ସେଥିର୍ଲାଗି ମୁଇଁ ଫେର୍ ଘା ପଢ଼ାତି କାଁ ବୋଲୁଛେ। ଆଉ ପଢ଼ବାର୍ ଲାଗି ଯଦି ଚାହୁଁଛ, I would like to take a class right now.